ଗତକାଲି କେଇ ଜଣ ସାମ୍ବାଦିକ ବନ୍ଧୁ ପଚାରିଥିଲେ, ମୁଁ କହିଥିଲି ଯେ ପଞ୍ଚାୟତ ନିର୍ବାଚନ ହେଉ ବା ନଗରପାଳିକା ନିର୍ବାଚନ ହେଉ, ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି କରିବେ, ଯେତେବେଳେ ତାଙ୍କର କଣ୍ଟ ପୂରିବ, ତାଙ୍କ ଟର୍ମ ପୂରିବ, ତାପରେ ରାଜ୍ୟ ସରକାର ତା ପାଇଁ ଗୋଟେ ବଜେଟ୍ ପ୍ରୋଭିଜନ୍ କରନ୍ତି ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଜଣାଇଲା ପରେ ଇଲେକ୍ସନ୍ କମିଶନ ଘୋଷଣା କରିବେ ନିର୍ବାଚନ କେବେ ପର୍ଯ୍ୟାୟକ୍ରମେ ହେବ, ସେଇଟା ତାଙ୍କର ଦାୟିତ୍ୱ। କିନ୍ତୁ ପ୍ରଥମ ଥର ବି ଓଡ଼ିଶାରେ ଦେଖାଗଲା ନା ସରକାର ଉକ୍ତି ରଖିଛନ୍ତି ନା ଷ୍ଟେଟ୍ ଇଲେକ୍ସନ୍ କମିଶନର ସିଏ ଏ ତଥ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଅଫିସରେ ଯଦି ଗୋଟେ ସାମ୍ବିଧାନିକ କଥାକୁ ଘୋଷଣା କରାଯିବ, ତାହେଲେ ଇଏ କେଉଁଭଳି ମାନସିକତା ତାହା ଆମେ ଜାଣିପାରୁନୁ। ଆଉ ସବୁଠାରୁ ଦୁଃଖ ଆଉ ପରିତାପର କଥା ହେଉଛି, ଭାରତୀୟ ଜନତା ପାର୍ଟି ଅଫିସରେ ଗତକାଲି ଯେତେବେଳେ କହିଲେ ଯେ ଆଗୁଆ ନିର୍ବାଚନ ହେବ, ତାକୁ ଆଜି ଷ୍ଟେଟ୍ ଇଲେକ୍ସନ୍ କମିଶନ ମନା କରୁଛନ୍ତି। ତାହେଲେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ଯେଉଁ ସରକାର ବାହାଦୁର ଅଛନ୍ତି, ସିଏ ଟିକେ ସାମ୍ନାକୁ ଆସିକି କହନ୍ତୁ କେତେ ଉଚିତ, କେତେ ଅନୁଚିତ।